କରି ଆମର ଗନ୍ତବ୍ୟ ପଥରେ ଆଗେଇ ଚାଲିବା। ଜୟ ଜୟ
ଧରିବା ଆବଶ୍ୟକ ନାହିଁ।
ଆଜ୍ଞା।
ବର୍ତ୍ତମାନ ଯମୁନା କୂଳରେ ପହଞ୍ଚିଲ, ନାବିକକୁ ଡାକ ଦବ, ତିନିଟା ଷ୍ଟେପରେ ଡାକ ଦବ।
ଆଲୋ ଝିଅ, ଯାହା ହେଲେ ବି ଦଧି ମନ୍ଥନ ଆମେ ଗୋଟେ ପଦରେ ହିଁ ଛାଡ଼ିବା।
ହେଲା, ଦଧି ମନ୍ଥନ ଗୋଟେ ପଦ ଯଦି ଗାଇବ, ଗାଇକିନା ସିଧା ନାବିକ
ଏ ସର୍ବ
ଗାଇବା ପାଇଁ ସୁଯୋଗ ଦିଆଯିବ। ତମେ ଗାଇବ, ମୁଁ କହିଛି। ତିନିଟା ଷ୍ଟେପରେ ନାବିକକୁ ଡାକିବ।
ଆଜ୍ଞା।
ଗୋଟେ ଆଲବମ ଷ୍ଟେପରେ ଡାକିବ।
ଆଜ୍ଞା।
ଗୋଟେ ଛାନ୍ଦ ଚମ୍ପୁରେ ଡାକିବ।
ଆଜ୍ଞା।
ଗୋଟେ ନାବକେରୀ ସ୍ୱରରେ ଡାକିବ।
ଆଜ୍ଞା।
ତମେ ନାବକେରୀ ସ୍ୱରଟା ଲାଷ୍ଟକୁ ରଖିବ। ଏଇ ସ୍ୱରରେ ଡାକିଲା ଭିତରେ ନାବିକ ଆଇକିନା ମଞ୍ଚ ଭିତରେ ପହଞ୍ଚିଯାଏ।
ସର୍ବେ ଗୋପ ଗୁଆଳି। ସମସ୍ତେ କଣ ପସରା ମୁଣ୍ଡରେ ମୁଣ୍ଡେଇଛ ତ? ବେଶଭୂଷା ଆମେ ହେଇସାରିଛେ। ଆମେ ସହଳ ସହଳ ଯାଇ ମଥୁ ଯମୁନା କୂଳେ ପ୍ରବେଶ ହୋଇ ନାବିକକୁ ଡାକିବା। ବଉଳ ପିଲା ଆରେ ସଖୀ।
ଅଙ୍ଗରାଇ।
ସଖୀ ଲୋ।
ଅଙ୍ଗରାଇ।
ତୋ ମୁଣ୍ଡରେ ପସରା ଧରିଛୁ କିଲୋ?
ନାଇଁ ପରେ।
ଧରିନୁ?
ନାହିଁ।
ମୁଣ୍ଡରେ ପସରା ଧରି ବାହାର। ଯାଇନ ପ୍ରବେଶ ଯମୁନାର ତଟ ଉଜାଣି ଭରିଛି ନଈ।
ରେ କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନା। ମଥୁରା ହାଟ ଯାଏ ନେଇ ଯାରେ ମତେ, କାହିଁକି କରୁଛୁ ଅଭିମାନ?
ଘଣ୍ଟେ ଘଣ୍ଟେ ବଜାଇବୁ ନାଇଁ, ଘଣ୍ଟେ ଘଣ୍ଟେ ବଜା।
ଗୋପପୁର ଆମେ ଗୋପ ଡାକୁଛୁ,
ଏକାଥରେ।
ଆମ ଡାକ କଣ କର୍ଣ୍ଣପାତ ହେଉନି? ଏ ଆଣ ଆଣ
ଏକରେ ତମ ସ୍କେଲ ଭାଙ୍ଗୁଛି, ଗୀତ ଜାଣିପାରୁଛ କି ଜାଣିପାରୁନ?
ଆଜ୍ଞା, ପ୍ରଥମ
ଗୋପୀଙ୍କ ତାହା ଜାଣି ନିଜେ ନାରାୟଣ, ନିଜେ ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହବିଲେ ନଦୀ ମାଲହ ବଢ଼ି ଯମୁନା। ଅତି ଭୟ ଦେଖାଇବୁ ରହି ବ୍ରଜାଙ୍ଗନା। ଏତେ କହିଲ ଅନ୍ତର ହେଲେ ଶ୍ୟାମଘନ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହି ସୁଦର୍ଶନ, ସୁଦର୍ଶନ, ସୁଦର୍ଶନ। ହେ ଅନାଦି ଗୋବିନ୍ଦ ହରି ଓଙ୍କାର ସର୍ବକାରଣ। ଦରିଆର ଜଳ ଭାଙ୍ଗିଲାଣି କୂଳ, କାତମ ଯାଉଛି ବୁଡ଼ି। ଜୁଆର ତରଙ୍ଗ ମୋଡ଼ି ଦିଏ ମଙ୍ଗ। ଥରେ ମୋ ଅନ୍ତର ପେଡ଼ି ଝଡ଼ି ବତାସ ବରଷା ଦେଲା ବୁଡ଼େଇ ବେଉସା। ଝଡ଼ି ବତାସ ବରଷା ଦେଲା ବୁଡ଼େଇ ବେଉସା। କଲି ପ୍ରଭୁ କେଉଁ ଦୋଷ, କେତେ ଡାକିବି ହେ ଜଗଦୀଶ, କେତେ ଡାକିବି ହେ ଜଗଦୀଶ। ଦରିଆର ଜଳ ଭାଙ୍ଗିଲାଣି। ଜୁଆର ତରଙ୍ଗ ମୋଡ଼ି ଦିଏ ମଙ୍ଗ, ଜୁଆର ତରଙ୍ଗ ମୋଡ଼ି ଦିଏ ମଙ୍ଗ, ଥରେ ମୋ ଅନ୍ତର ପେଡ଼ି। ଝଡ଼ି ବତାସ ବରଷା ଦେଲା ବୁଡ଼େଇ ବେଉସା, ଝଡ଼ି ବତାସ ବରଷା ଦେଲା ବୁଡ଼େଇ ବେଉସା। କହିଲି ପ୍ରଭୁ କେଉଁ ଦଶା, କେତେ ଡାକିବି ହେ ଜଗଦୀଶ, ଡାକିବି ହେ ଜଗଦୀଶ, କେତେ ଡାକିବି ହେ ଜଗଦୀଶ, କେତେ ଡାକିବି ହେ ଜଗଦୀଶ। ତେଲ ଲୁଣ ସଂସାର ମୋହ ଆଶା କରିଛି ତୁମକୁ, ତୁମେ ଯଦି ପର ହେବ କୁହ କହିବି କାହାକୁ। ତେଲ ଲୁଣ ସଂସାର ମୋହ ଆଶା କରିଛି ତୁମକୁ, ତୁମେ ଯଦି ପର ହେବ କୁହ କହିବି କାହାକୁ। ଅଭାବୀ ମଣିଷ ତୁ ପରମ ପୁରୁଷ, ଅଭାବୀ ମଣିଷ ତୁ ପରମ ପୁରୁଷ, ତୋ ପାଖର ଋଷିକେଶ, କେତେ ଡାକିବି ହେ ଜଗଦୀଶ, କେତେ ଡାକିବି ହେ ଜଗଦୀଶ, କେତେ ଡାକିବି ହେ ଜଗଦୀଶ। ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ,
ବନ୍ଦନା ପଦେ ଗାଇକିନା ଆଉ ଯମୁନାର ପାଖକୁ ଲକ୍ଷ୍ୟ କର। ଦୁଇଟା ସୁନ୍ଦର ଭଜନ ଗାଇ ସାରିଛନ୍ତି, ପରିଚୟ ବି ଦେଇଛନ୍ତି।
ବାବୁରେ, ଆଜ୍ଞା
ବାସେଳି ବନ୍ଦନା ଟିକେ ଗାଇକିନା ଯମୁନାର ଅପର ପାଖକୁ ଲକ୍ଷ୍ୟ କର।
ବାବୁରେ, ଆମର ଇଷ୍ଟ ଦେବୀ ହେଲେ ମା ବାସେଳି, ତାକୁ ଟିକେ ସୁମରଣ କରି ଆଗକୁ ବଢିବାକୁ ପଡିବ। ଦେଖିବା ସେ ଘାଟ କୂଳରେ ଥାଇ କିଏ କଣ ପାଇଁ ହାଲାଗୁଲା କରୁଛି, ହାଲାଗୁଲା କରି, ହାଲାଗୁଲା କରି। କିରେ ମା ଆସିଲା ଜଣେ ପୁଅର ବେଦନା। ଆରେ ବାପ ବା ବୁଝିବ କାହୁଁ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ବିପଦି ଆସିବ କାହୁଁ। କଣ୍ଟା ହୁଏ ଫୁଲ ତୋ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା ମହାବାସୀ, ମା ତୁମର ମା ମହାବାସୀ। ମହାଲୋ ବାସେଳି ତୁ ମଙ୍ଗଳମୟୀ, କଣ ଯାଉଆଡ଼େ ତୋ ଶୀତଳ ଛାଇ। ନୀତି ତୋର ପୂଜା କରେ ପୂଜା କରୁଥିବି, ନୀତି ତୋର ପୂଜା କରେ ପୂଜା କରୁଥିବି, ତୋର ନାମ ଧରି ନାମ ବାହି ହେଉଥିବି। ଜୀବନର ସବୁ ଶାନ୍ତି କର ତୋତେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କିଲୋ ଘାଟରେ କିଏ? କିଲୋ କିଏ? କିଲୋ କିଏ? କିଲୋ କିଏ? କିଲୋ କିଏ? କିଲୋ ମୋ ଘାଟରେ କିଏ? କିରେ ବାବୁ, କାହିଁ କେହି ତ ଗୋଟେ ଦେଖା ଦଉନାହାନ୍ତି, କୁଆଡେ ଲୁଚି ପଇଲ ବୋଧେ ଆଉ। କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିହ ଡାକ? କିଲୋ କିଏ ଆସି ଦିଅ ଡାକ? କଙ୍କଡା ଖିଆ ଲୋ, କିଏ ଆସି ଦିଅ ଡାକ? ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି,
ହଁ ସେଇ।
ଗୋପର କାମିନୀ ପସରାକୁ ଘେନି ମଥୁରା ହାଟକୁ ନେବୁରେ ଲାହୁଣି ଘାଟ କୂଳେ ଡାକୁଛୁ ରେ ସତେ ରାଜ ଜେମା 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 କାଳେ ନଜର ଲାଗିଯିବ। ଜେମା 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 କାଳେ ନଜର ଲାଗିଛି। ରାମ ରେ ରାମ।
ବଚନ ଶୁଣି କାଳି ପୁଳେ ବୋଲୁଛନ୍ତି ରାଧା ରାଣୀ। ଅଷ୍ଟସଖୀ ନାଇଁ ମୁଁ ଆସିଛି ମଥୁରାକୁ ଯିବା ପାଇଁ, ମଥୁରାକୁ ଯିବା ପାଇଁ। ଲଳିତା ବିଶାଖା ସୀତା ଇନ୍ଦୁରେଖା ସୁଦେବୀ ଚମ୍ପା ରଙ୍ଗବତୀ ସଙ୍ଗେ ଅଛି ନାମଟି ମୋର ରାଧିକା, ନାମଟି ମୋର ରାଧିକା। ଗୋପପୁରୁ ଆମ୍ଭେ ଆସିଛୁ ରେ ଯିବୁ ମଥୁରା। ଆରେ ଆରେ ଯମୁନା ନଦୀ
ଶୁଣ ତ ଏ ଭାଇ, ସେ କହିଲା ଆମେ ଗୋପପୁରରୁ ଆସିଛୁ, ମୁଁ ରାଧା ଆସିଛି, ମୋ ସାଙ୍ଗରେ ଆଉ 8 ଜଣ ସଖୀ ଆସିଛନ୍ତି।
ଆଜ୍ଞା ସାର୍।
ଆମେ ଯମୁନା ପାର ହେଲେ ମଥୁରାପୁରକୁ ଯିବୁ। ତମେ କଣ କହିବ?
ଠିକ ଅଛି ବାବୁରେ। କହିଲେ କଣ ନା ଆମେ ଗୋପପୁରର ଝିଅ ବୋହୂ ରାଧା ସଙ୍ଗେ ପୁଣି ଅଷ୍ଟ ସଖୀ। ମତେ ତ କାହିଁ ଲାଗୁନି।
ଦେଖିଆ ସେଇ ଗୋପ ସମ ଝିଅ ପଦେ ପଚାରିବା, ଇଏ ଗୋପପୁରର ଝିଅ ବୋହୂ। ମତେ ତ ପଛଡ଼ିକି ଲାଗୁଛି ବୋଧେ କୁଆଡେ ଖାଇ ଖୁଆଇକିନା ଆଇଛି, ଲିପଷ୍ଟିକ ସବୁଆଡେ ହେଇଯାଏ। ତମେ ତାହେଲେ ପନୁ କରି ଆଇଛ, ଟିକେ ବାଗେଇକି। ଏ ବାବୁ, କଥାରେ ଅଛି ଯେତେ ଭାତ ଡାଲି ଥିଲେ କିଛି ଲାଭ ନାହିଁ, ମଟନ କଲେ ବି କିଛି ଲାଭ ନାହିଁ, ଖଟା ଟିକେ ହବା ଦରକାର ନା। ଆଉ ତେଣୁ ଗାଇବ ଯଦି ହିଟ୍ ହେଲା ବୋଲେ ନା, ଶୀତକୁ ତ ଲୋକ ସବୁ କାକିରେଇ ଗଲେ ନା, ଖାଲି ହେ ଯୋଉ ବୁଢା କାଳିଆ ଗୀତ ଗାଇଲେ ହବ ଟିକେ ବାଗେଇକି। କ୍ଷୀର ସର ଦହି ଛେନା ଦେଖି ଇଚ୍ଛା ହୁଏ ଧନ ଦେବୀ ଚାଖି। ସର୍ଟରେ ସାଥିକେ କିଲୋ କ୍ଷୀର ସର ଦହି ଛେନା ଦେଖି ଇଚ୍ଛା ହୁଏ ଟିକେ ଦେବୀ ଚାଖି। କ୍ଷୀର ସର ଦହି ଛେନା ଦେଖି ଇଚ୍ଛା ହୁଏ ଟିକେ ଦେବୀ ଚାଖି। ଆଜି ମୁଣ୍ଡି ଭିଡ଼ି କିଲୋ ଯେବେ ଗୋପପୁରେ ଘର କିଲୋ ଯେବେ ଗୋପପୁରେ ଘର, ଆଉ ପଚାରୁଛି ପଦେ ଦେବ ଉତ୍ତର, ଦେବ ଉତ୍ତର। ରାଧିକା ଅଛି ସତର ସଖୀ। ଆଜ୍ଞା, ରାଧା କର୍ମଣ ଗୃହ ଭାନୁ ପୂର୍ଣ୍ଣ ବ୍ରହ୍ମ ପ୍ରଜାୟତ ନାସ୍ତି ବ୍ରହ୍ମନ୍ଦୟ କେବ ମାଗା ଚୋରାଧାନା ନମ ନମ। ଆଜ୍ଞା, ରାଧା କୃଷ୍ଣ ମିଶି ବେନି ବୃକ୍ଷ ହେଲେ ଅବି ହୋଇଲା ଉତ୍ପନ୍ନ। ଆଜ୍ଞା, ରାଧା କୃଷ୍ଣ ମିଶି ବେନି ବୃକ୍ଷ ହେଲେ ଅବି ହୋଇଲା ଉତ୍ପନ୍ନ। କିଲୋ ଦୁଇ ପତ୍ର ଶାଖା କିଏ ସେ ଅଟନ୍ତି? କିଲୋ ଦୁଇ ପତ୍ର ଶାଖା କିଏ ସେ ଅଟନ୍ତି? କହିବ ତାହାର ନାମ ଆଗ ରାଧାରାଣୀ। ବିନୟର ମାଗୁଣି କହ ରାଧାରାଣୀ।
ରାଧା ଦେବୀ ପ୍ରଶ୍ନ ବୁଝିଛ?
ଆଜ୍ଞା।
କଣ ପ୍ରଶ୍ନ କଲେ କହିଲ?
ଆଜ୍ଞା, ରାଧା କୃଷ୍ଣ ବେନି ପାଖୁଡ଼ା ହେଲେ।
ବେନି ବୃକ୍ଷ ହେଲେ।
ହଁ, ବୃକ୍ଷ ହଉ କି ପାଖୁଡ଼ା ହଉ।
ତା ଭିତରୁ ତାଙ୍କଠୁ ଯେତେ ବୃକ୍ଷ ଉତ୍ପନ୍ନ ହେଲା, ଗୋଟେ ବୃକ୍ଷର ଦିଟା ମାତ୍ର ପତ୍ର।
ଆଜ୍ଞା, ଦିଟା ପତ୍ର ଅଛି। ହଁ, କେ ବଜେଇଲେ କଣ?
ଶୁଣ
ଉକ୍ତି ପ୍ରତ୍ୟୁକ୍ତି ମଝିରେ ଆଲବମ ନାହିଁ। ପ୍ରଶ୍ନ ପଚାର, ତମେ ଡାଇରେକ୍ଟ ଉତ୍ତର ଦବ। ସେ ଅସୁବିଧା ଦେଖେଇବ ତମେ।
ଶୁଣ ଏ ସଭା ମଧ୍ୟରେ ମତେ ଗୋ, ଏ ସଂସାର ମଧ୍ୟରେ ମତେ ବେଲି ପାଖୁଡ଼ା ଦେଶ ଅଟନ୍ତି ଯେ ଜାଣ ଆଦି ମାତ ଗୋ ପୁଣି ସେ କୃଷ୍ଣ ଉତ୍ପତ୍ତି। ଶରୀର ମତେ ରାଧା କୃଷ୍ଣ ଛନ୍ତି ଗୋ ବୃକ୍ଷ ହୋଇ ବୋଲାନ୍ତି। ଆଉ ଜୀବ ଯେ ପରମ ରାଧା କୃଷ୍ଣ ପରା ଶୁଆ ସାରି ହୋଇ ଜାଣ ଲୋକ ବୃକ୍ଷରେ ଥାନ୍ତି ଜୀବ ଦୁଇ ପାଖୁଡ଼ା ମେଲି ରାଉରି ବୁଏ। ଶୁଣି ତାର କରି ଟିକେ ଦିଅ ଦିଅ ଦେବର।
ତମେ ଶରୀରଟାକୁ ବୃକ୍ଷ କଲ ତ?
ଆଜ୍ଞା।
ଶରୀର ଯଦି ବୃକ୍ଷ ହେଲା, ଶରୀରରେ କୋଉ ବୃକ୍ଷଟା କହିଲ?
ଓଲଟ ବୃକ୍ଷ ଆଜ୍ଞା।
ତମେ ଉତ୍ତର ପାଇଲ?
କୁଆଡୁ ଆଜ୍ଞା ପାଇବି?
ଅସୁବିଧା ଦେଖେଇବ ତରାଇ, ଯୋଉ ସ୍ୱରରେ ଅସୁବିଧାଟାକୁ ଦେଖେଇବେ, ରାଧା ସେଇ ସ୍ୱରରେ ଖଣ୍ଡନ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା।
ହେଲା, ସ୍ୱର ଭଙ୍ଗ ହବନି, ପଦେ ପଦରେ ହବ।
ଆଜ୍ଞା।
ବାବୁରେ, ଅତି ବଢି ଜଗନ୍ନାଥ ଦାସ ଆଜ୍ଞା ପଦେ ଲେଖିଲେ। କଣ ଲେଖିଲେ ନା, ଦେବତା ଋଷି ପିତୃଙ୍କର ସ୍ୱଭାବେ ଋଣୀ ଏ ଶରୀର। ଏଣ ସୁଜି ଧର୍ମ ଛାଡ଼ି ଗଲେ ନରକେ ଥାନ୍ତି ପଡ଼ି। ଆଜ୍ଞା, ମୋ କହିବା କଥା ହେଲା କଣ ଯେ ଦେବତା, ଋଷି ବା ପିତାମାତାଙ୍କର ଋଣ ଆଜ୍ଞା କେହି କେବେ ସୁଝି ନାହାନ୍ତି। କିନ୍ତୁ ଆଜ୍ଞା ଶାସ୍ତ୍ର ପ୍ରମାଣ କରୁଛି ଯେ ପିତାମାତାଙ୍କର ଋଣ ଆଜ୍ଞା ସୁଝି ହେବ, ଦେବତା ଋଣ ବି ଆଜ୍ଞା ସୁଝି ହେବ, ଋଷି ଋଣ ବି ଆଜ୍ଞା ସୁଝି ହେବ। କିଲୋ ଗୋପ ବିଳାସିନୀ ଧୀବରର ବାଣୀ କରବାରେ କର୍ଣ୍ଣପାତ ଲୋ, କରବାରେ କର୍ଣ୍ଣପାତ। ଆଉ ଦେବତା ଯେ ଋଷି ପିତୃଙ୍କର ଋଣ ଲୋ, ଦେବତା ଯେ ଋଷି ପିତୃଙ୍କର ଋଣ ସୁଝିବାକୁ ମନେ ସ୍ଥିର ଅନାଦିର ବିଚାର। ଡାକିବ ଧୀବର ସୁଖେ ଯାଅ ମଧୁପୁର।
କଣ ଆଉ ଟିକେ କଥା କହିବ?
ଆଜ୍ଞା, ମୋ କହିବା କଥା ହେଲା ଯେ ଦେବତା, ଋଷି,
ଦେବତା, ଦେବ ଋଣ, ପିତୃ ଋଣ ଆଉ ଋଷି ଋଣ, ଏଇ ତିନିଟା ଋଣ ସୁଝିବା ପାଇଁ ତମେ।
ଦେବତା ଋଣ, ଋଷି ଋଣ, ପିତୃ ଋଣ ଆଜ୍ଞା କେହି କେବେ ସୁଝି ନାହାନ୍ତି, କିନ୍ତୁ ଶାସ୍ତ୍ର ପ୍ରମାଣ କରୁଛି ଯେ ସୁଝି ହେବ। କିନ୍ତୁ ମୁଁ ସେଇ ମୋ ପିତାମାତାଙ୍କର ଋଣ ସୁଝିବା ପାଇଁ ଆଜି ନିଷ୍ଠାପର ହେଇଯାଇଛି। ମୁଁ ଆଜି ଆଜ୍ଞା ପାର କରିପାରିବିନି, ସେ ଫେରିଯାଆନ୍ତୁ, ଅଲଗା ଦିନ ହେଲେ ମୁଁ ପାର କରିବି।
ଆଇଲେ ପରୁଲେ କହିଲେ ଅତି ବଡ଼ି ଜଗନ୍ନାଥ ଲେଖୁଥିଲେ ନା ପୁଣି କଣ ଲେଖିଛନ୍ତି? ପିଣ୍ଡ ବ୍ରହ୍ମାଣ୍ଡ ଏକ ପିତୃ ଯୌନ ପରା ସୁଝିବା ପାଇଁକି ତ୍ରେତା ଯୁଗ କଥା ଶୁଣ, କଥା ଶୁଣ। ବାଳି କୁମାର ଯେ ବଧ ଜନ୍ମିଲା ଏଇଠି ଆଲୁଚି ମାରିଲେ ରାମ ଶୁଣ। ଯେହେତୁ ଯେ ପ୍ରଭୁ ବଧ କରିଥିଲେ ଶ୍ରୀରାମ ଭାଇକୁ ଜାଣ, ତୁ ମତେ ମାରିବୁ ଅଙ୍ଗରେ ଶୁଣ, ଶବର ହୋଇ ଦର୍ଶକ ସମାଜ, ପଣ୍ଡିତ ବର୍ଗ, ଜଜ ମହୋଦୟ, ଜଜ ମହୋଦୟ ଶୁଣନ୍ତୁ, ନାବିକ ଘରକୁ କଣ କହିଲା ଯେ ପିତୃଋଣ କେହି ସୁଝି ନାହାନ୍ତି। କେମିତି ସୁଝି ନାହାନ୍ତି? ସିଏ ପରା ପୂର୍ବରେ ସିଏ ଅଙ୍ଗଦ ହୋଇ ଜନ୍ମ ହୋଇଥିଲା କାହା ଘରେ? ବାଳି ଘରେ। ଆଗେ ସେ ବାଳିକୁ ରାମଚନ୍ଦ୍ର ଯେମିତି ବଧ କଲେ, ସେ କହିଲା, ପ୍ରଭୁ, ମତେ ତମେ କଣ ଦୋଷ କରିଥିଲି? ତମେ କହିଲେ ଲଙ୍କାପୁରକୁ ଉପାଡ଼ି ଆଣି ଆପଣଙ୍କ ହସ୍ତରେ ମୁଁ ଧରି ଦେଇଥାନ୍ତି, ହେଲେ କଣ ହେଲା, ମତେ ଲୁଚି ମାଇଲ। ଆହା ପ୍ରଭୁ, କି ଭାଗ୍ୟ ଦେଖନ୍ତୁ, ଏମିତି ଗୋଟେ ମତେ ବର ଦିଅନ୍ତୁ। ନା, ମୁଁ ତତେ ବର ଦେବି, ତୋ ପୁଅକୁ ବର ଦେବି। ଅଙ୍ଗଦ ଜାଣସବଳ ହେଇ ଜନ୍ମ ହୋଇ ଆଜ୍ଞା ଯେମିତି ସେ ଲୁଚିକି ମାରିତା, ସେମିତି ସିଆଇ ତଳେ ଆଜ୍ଞା ସିଏ ଏଇଠି ମୃଗ କର୍ଣ୍ଣ ହୋଇ ପାଦକୁ ଆଜ୍ଞା ସଂରକ୍ଷଣ କଲା। ଋଣ କେମିତି ସୁଝିବନି? ତମେ ଋଣ, ଆମେ ନୁହେଁ।
ଏ ବାବୁ, ବଢିଆ ବାଗେଇକି ହେଇଛି। ଏମାନେ ଯେତେ ପୁରୁଣା ହେଲେ ବି କଣ ଆଗେଇଛ, ହେଲେ ଜମା ବାଗେଇନ।
ଖାଲରେ ପଡି ଦି ପରେ ଗଡ଼ ଗଡ଼େଇଥିବ।
ଏ ପୁଅ, ତମ ଜିନିଷ ଭଲ ଜମା ଯତ୍ନ ନାହିଁ।
ଦେଖିବା। ନା।
ବୁଝିଲ କି?
ଆଇସା ଆଇସା।
ତେଣୁ ଭାଗବତ ପୁଣି ପ୍ରମାଣ କଲା କଣ ନା, ଯାର ଯେଉଁ ବାପ ଦେଖି ନା ବହୁ ସବୁଠି। ଏ ବାବୁ, ତେଣୁ ୟାଙ୍କର ଭାବ ଯୋଉ ଭଳିଆ ନାବ ଆଜି ହେଇଭଳିଆ ଯିବ ଆଜ୍ଞା। ଆଉ ଖାଲି ଅନ୍ଧାରରେ ବାଡି ବୁଲେଇଲେ ହବ କି? ଆଁ ଯେବେ କହୁ ଅଛ ରାଧିକେ ଗୋ, ଏହି ପୁରାଣ ବାଣୀ, ଏହି ପୁରାଣ ବାଣୀ। ଅଜ୍ଞାନ ଧୀବର ମୁଇଟି ଗୋ, କିଛି ଜାଣେ ନାହିଁ। ଏ ବାବୁ, ତେଣୁ ୟାଙ୍କୁ ଟିକେ ବୁଝେଇ ଦବା। ଇଏ କିଛି ଜାଣି ନାହାନ୍ତି, ଖାଲି ଅନ୍ଧାରରେ ବାଡି ବୁଲେଇବେ। ମୁଇଁ ତ ଆଜ୍ଞା ଛାଡ଼ ଧୀବର, ମୁଁ ଏ ଭାଗବତ ଏ ଯୋଉ ପୁରାଣ ଜ୍ଞାନ ଆଜ୍ଞା ମତେ କିଛି ଜଣା ନାହିଁ। ତେଣୁ ଇଏ କଣ ବାଳି କୋଉଠି ପତାଳେ ଚାପିଲା, କାହାକୁ ଚାପିଲା, ଏରା ତ କିଛି ଏଥିରେ ନାହିଁ। ପିତା ଋଣ କେମିତି ସୁଝିବ ମୁଇଁ ପଦେ କହିବି, ତାପରେ ଦେଖିବା କେମିତି ବାଟକୁ ଆଉଛି ନା ନାହିଁ। ବୁଢୀ ଟିକେ ବାଗେଇକି
ଦେଖିବା।
ଆଜ୍ଞା।
ଶାସ୍ତ୍ର ପ୍ରମାଣ କରୁଛି, ଯଦି ପିତାମାତାଙ୍କୁ ଗୋଟିଏ ସନ୍ତାନ କୋଳକୁ ଦବ, ତାହେଲେ ନିଶ୍ଚିତ ଭାବରେ ପିତୃଋଣ ଆଜ୍ଞା ସୁଝି ପାରିବ। ଇଏ ଆଜ୍ଞା ଶାସ୍ତ୍ର ପ୍ରମାଣ କରୁଛି। ଖାଲି ଅନ୍ଧାରରେ ବାଡି ବୁଲେଇଲେ
ନାଇଁ, ତା ପୁଅ ଭଗବାନ ଯେ ପୁଅ ଖେଳଉଥିଲା, ତା ମାକୁ ଦେଇକିରି ମାନେ ଆଶୀର୍ବାଦ।
କି ଗୋ, ଖାଲି ଅନ୍ଧାରରେ ବାଡି ବୁଲେଇଲେ ହବ କି?
ପଇଲା ପରା।
ଏ ଆଇ, ତମ ଦାନ୍ତ ଗଲାନେ ଧରି ଟିକେ ବାଗେଇକି କେଉଁପରି ଭାବେ ପୁତ୍ରଟି ଆଜି ଜନ୍ମ ହୋଇବ, ଆଜି ଜନ୍ମ ହୋଇବ। ଆଜି ନିଶ୍ଚୟ ସେ ତ ସୁଝି ପାରିବ। ଏହିପରି ଭାବେ ରାଧିକେ ଗୋ ମତେ ବୁଝାଇ ଦେବ ନାମେ ପାର ହୋଇବ। ନହେଲେ ଘାଟରୁ ବିନୟ ଆଜି ବାହୁଡ଼ି ଦେବ।
ଆଲେ ବଇଲ ସେ କହିଲେ ନା ପାଖେଇଛ ଲେକିନ ଆଗେଇନ। ଯଦି ଆଗକୁ ଯାଉଛ, ଯଦି ଆଗେଇଛ ଗଳ୍ପ ଆଗକୁ ନ ଯାଇ ଗୋଟେ କଥା ଖାଲି ଉଠେଇ ହଉଛ, ଟିକେ କୁହ ବଜେଇଲ। ସହଜେ ନାରୀ ଧର୍ମ ପାଇଁ ଧର୍ମ ଧର୍ମ
ତୁ ଇଆଡ଼େ ଆମ ଆଡ଼େ ଦେଖିଲେ ବଜେଇଲୁ, ତୁ ସିଆଡ଼େ ବଜଉଛୁ, ଆମେ ହାତ ଦେଖିଲେ କଣ ଦେଖିବୁ? ସିଏ କହିଲେ ମାନେ କେମିତି ପୁତ୍ର ଗୋଟେ ହବ ଏଠି।
ପୁତ୍ର ହେଲେ କଣ ଯିବା, ମାନେ ବାପା ମା ଋଣ ସୁଝିବ ଆଉ।
ବାପ ଭିତରେ ବି ପୁତ୍ର
ମୁଁ ତ ପ୍ରଥମରେ ବୁଝେଇଥିଲି ଆଜ୍ଞା।
ଅନେକ ଉଦାହରଣ ଅଛି।
ଆଜ୍ଞା ହଁ, ନାଇଁ, ବହୁତ କଥା ବି ଅଛି, ଅନେକ କଥା ପୁତ୍ର ଶୁଣିଛନ୍ତି ବହୁତ କଥା କହିଛନ୍ତି।
ବ୍ୟାସ କୋଉଠି ଜନ୍ମ ହେଲେ?
ଆଜ୍ଞା।
ବ୍ୟାସ ବି ସେଇ ନାମରେ।
ସେ ବ୍ୟାସ ହୁଅନ୍ତୁ କି ଅର୍ଜୁନ ମଧ୍ୟ ସ୍ୱର୍ଗକୁ ସିଢି ବାନ୍ଧି ପାରିନଥିଲେ। ଇଏ ମନେ ପଡୁନି, ରାବଣ ସ୍ୱର୍ଗକୁ ସିଢି ବାନ୍ଧି ନଥିଲା, ତା ବଂଶ ଚନ୍ଦ୍ରବଂଶ ଅର୍ଜୁନ ବାନ୍ଧିଛି। ଏମିତି ବହୁତ କଥା ଅଛି ଆଜ୍ଞା। ଏଇଟା କଣ ଗୋଟେ ଛାଡ଼ କଥା ପଚାରୁଛି ତ ପୁଣି ମତେ ପଚାରୁଛି।
ହଉ, ବିଶ୍ରାମ ନିଅନ୍ତୁ। ଆସିଲେ ସଖୀ ଶିରିଗିଡା।
ୟା ମୁଁ ପାକଳ।
ଭାଙ୍ଗିଯିବ।
ତୋ ମନ ମାନିଥିବ।